ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛ ଆପଣମାନେ ସମସ୍ତେ? ଆଶା କରୁଛେଁ ବଢ଼ିଆ ଥିବେ। ଆମେ ବି ଇନୁ ବଢ଼ିଆ ଅଛୁ। ଆଉ ଆଜି ହେଉଛି ଗୋଟେ ସ୍ପେଶିଆଲ ଡେ। ଆଜକା ଆମର ମ୍ୟାରେଜ୍ ଆନିଭର୍ସରୀ ହେ, 5 ନମ୍ବର ବର୍ଷ। Happy marriage anniversary.
Same to you.
ତ ଆଜି ସକାଳୁ ଭିଡ଼ିଓ ସୁଟ୍ କରି ନା ପାରି ଆଜି, ବାକି ତାଙ୍କର ସାଙ୍ଗମାନେ ସବୁ ଆସିବାର ଅଛି, ଖାଇବାର୍ ଲାଗି ଡାକିଛୁ। ଆଉ ମୁଇଁ କାଣା କାଣା ବନେଇଛେ ଦେଖୁନ୍। ଇହାଦେ ନନଭେଜ୍ ବାଲେ ଆସିବେ ଖାଇବାର୍ ଲାଗି, ତ ନନଭେଜ୍ ବାଲେ ଲାଗି ଇହାଦେ ଚିକେନ୍ ବନା ହେଇଛେ। ଆଉ ଇଭିନିଂ ଟାଇମ୍ରେ ଆସିବେ ଭେଜ୍ ବାଲେ, ତ ତାଙ୍କର ଲାଗି ଫିର୍ କିଛି ବନାମା। ଆକ୍ଚୁଆଲି ଆମେ ସବୁ ବାହାରକେ ଖାଇବାର୍ ଲାଗି ଯିମୁ କହୁଥିଲୁ, ବାକି ବାବୁ ନା ରହବାର୍ ବିଲକୁଲ, ତ ସେଥିର୍ଲାଗି ନା ଗଲୁ। ଆଉ ଆମେ ଘରେ ଏକା ବନେଇଛୁଁ। ବହୁତ ମୁସ୍କିଲ ୟାର, ଦୁଇ ଦୁଇଟା ଛୁଆକେ ସମ୍ଭଲେଇକିରି ଏସବୁ ବନାବାରେ। ବାକି ଯେତିକି ପାରିଛେ ବନେଇ ଦେଇଛେ। ଦେଖୁନ୍ କାଣା କାଣା ମୁଇଁ ବନେଇଛେ ଇହାଦେ। ଟମାଟୋ ଖଟା, ଏଟା ମିକ୍ସ ଭେଜିଟେବଲ୍ର ସବଜି, ଦାଲ, ବାଇଗଣ ଭର୍ତ୍ତା, ଚିକେନ୍, ଏଟା ଗୋଟେ ସାଲାଡ଼ ବନେଇଛେଁ। ଆଉ ମିଠା ଲାଗି ବନେଇଛେଁ ଗାଜର ହଲୱା, କ୍ଷୀର ଆଉ ପୁରୀ ବି ବନେଇ ଦେଇଛେଁ ଟିକେ। ତ ଏଇଟା ସବୁ କମ୍ କମ୍ ଏକା ରଖିଛେଁ, ଭିତରେ ଅଛି ବେଶୀ ବେଶୀଟା, ବାହାରେ ସବୁ କମ୍ କମ୍ ରଖା। ଦେଖୁନ୍ ତ, ସେମାନେ ଆସବାର୍ ନାଇଁ ତ ଏତେବେଲେ ତ ଖାଇବାର୍ ଲାଗି, ତ ତାକୁ ଫୋନ୍ କରା ଚାଲିଛେ। ଆରୁ ଏଟା ମାନେ 2 ବଜେ ଆସିଲେ ଆଉ ଖାନା ପିନା ତାଙ୍କର ଚାଲିଛେ। ଏମାନେ ନନଭେଜ୍ ବାଲେ ଅନ୍, ତାଙ୍କର ଲାଗି ଚିକେନ୍ ହେଇଥିଲା ଏଇଟା। ଏଇଟା ବେଲବୁଡ଼ାର ଭିଡ଼ିଓ ଏ। ଆଉ ଏଇଟା ଇହାଦେ ସବୁ ଫ୍ୟାମିଲି ବାଲେ ଆସିଛନ୍। ଆଉ ବାବୁ କାନ୍ଦୁଥିଲା, ତ ମୁଇଁ ବାବୁକେ ମିଲ୍କ ଦେବାର୍ ଲାଗି ପଲେଇ ଯାଇଥିଲି। ତ ଏମାନେ ଏଇଟା ପୁରୀ ବନଉଥିଲେ। ଆଉ ଏଇଟା ତାଙ୍କର ହଜବେଣ୍ଡ ମାନେ ଆଉ ଛୁଆମାନେ ସବୁ ଖେଲୁଛନ୍। ଆମେ ଯୁଡ଼େ ଫ୍ୟାମିଲିକେ ଡାକିଥିଲୁ ଇହାଦେ। ତ ଦେଖୁନ୍, ଏଇଟା ତାପରେ କେକ୍ ଗୋଟେ ନେଇକିରି ଆସିଥିଲେ। ଆଉ ଏତେ ବିଜି ଯେ ନି ଏକଲା ସବୁ କରବ ବୋଲେ ବହୁତ ବିଜି ରହିଥିଲି। ତ ମୋ ପାଖରେ ଟାଇମ୍ ନାଇଁ ଥାଇ ଯେ ମୁଇଁ ଡ୍ରେସ୍ ଟିକେ ବି ଚେଞ୍ଜ କରସି ବୋଲି। ହେ ଗୁଟେ ଡ୍ରେସ୍ ଏକା ମୋର୍ ସବୁ ସରିଯାଇଛି, ଯେନ୍ଟାକି ଡେଲି ପିନ୍ଧସି ଏ ଡ୍ରେସ୍ଟା।
थोड़ी इधर आओ ना, इधर इधर आओ।
ଏଇଟା କେକ୍ କଟ୍ କରିକିରି ମସ୍ତି ଚାଲିছে ଦେଖୁନ୍। ବହୁତ ବଢ଼ିଆ ଲାଗ୍ସି ନି ସାଙ୍ଗମାନେ ଏନ୍ତା ଆସିଥିଲେ। ବାକି ମୁଇଁ କାମ କରି କରି ଥକି ଯାଇଥିଲି, ତ ମୁଇଁ ଭାବେ ଖାଲି କେତେବେଲେ ଏସବୁ ସର୍ବା ଯେ ମୁଇଁ ଟିକେ ଶୁଇମି ବାଗି ଲାଗେ ମତେ। ଏକଲା ଦୁଇଟା ଛୁଆକେ ସମ୍ଭଲ ସବୁ ବନ ବେଲେ ମତେ ବହୁତ ମୁସ୍କିଲ ହେଇଯାଇଥିଲା। ଏଇଟା ଖାଇସାରି କରି କେକ୍ ଫେକ୍ ସବୁ ବସିଛୁ। ଏ ଛୁଆମାନେ ଡ୍ୟାନ୍ସ କରୁ ଡ୍ୟାନ୍ସ କରୁ କହୁଛନ୍, ତ ଡ୍ୟାନ୍ସ ଚାଲିଛେ ତାଙ୍କର ଛୁଆମାନଙ୍କର।